ଆପଣଙ୍କ ନାଁଟା କହିବେ ଆଜ୍ଞା?
ସନ୍ନ୍ୟାସୀ ବେହେରା।
କେଉଁ ହୋଟେଲ ଆପଣଙ୍କର?
ଗରମା ଗରମ ହୋଟେଲ।
ଆଚ୍ଛା, କ'ଣ ହେଇଥିଲା ଆଜି? କିଏ ଯାଇ କ'ଣ ଖାଇ ଦେଇଥିଲା? କେତେ ଟଙ୍କା ଖାଇଲା?
ସିଏ ଚାରିଜଣ ଯାଇଥିଲେ, ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି, ବେଗଟି ପତ୍ରପୋଡ଼ା ହେବ ନା? ବେଗଟି ପତ୍ରପୋଡ଼ା ଦିଅନ୍ତୁ। ବେଗଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ, ନା, ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଇଠୁ ସେ ପଇସା ବି ମୋତେ ଦେଇନାହାନ୍ତି।
ସେ କହୁଛନ୍ତି ବାଧ୍ୟ କରିକି ଆପଣ।
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା, ତାହେଲେ ବେଗଟି ଦିଅନ୍ତୁ, ଆମେ ଚାରିଜଣ ଅଛୁ, ଗୋଟେ ବେଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ବେଗଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି। 1 କେଜି 200 ବେଗଟି ଥିଲା, ତାର କଷ୍ଟିଂ ଥିଲା ଆଜ୍ଞା।
ମାଛ ରେଟ୍ ଜଣାଇଥିଲେ ଆପଣ?
ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ ଆଜ୍ଞା।
ଆପଣ ମେନୁ ରଖିଥିଲେ? ମେନୁ, ଖାଇବା ମେନୁ?
ନା, ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ। ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ।
1400 ଟଙ୍କା ରେଷ୍ଟୁରାଣ୍ଟରୁ ତ 1400 ଟଙ୍କା ବିଲ୍।
ନା, ଏଇଟା ବଡ଼ ବେଗଟି ଥିଲା, ବଡ଼ ବେଗଟି ଥିଲା, କେଜି 200 ତା ୱେଟ୍ ଥିଲା, କେଜି 200 ୱେଟ୍ ଥିଲା।
ପଚାରିଥିଲେ କି?
ନା, ସିଏ ବି ମୋତେ ପଚାରି ନାହାନ୍ତି। ସିଏ କହିଲା ପରେ ମୁଁ ଦେଲି ଯେ ବେଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି।
ସେ କହିଲା ଆମେ 100 ଟଙ୍କାରେ ମିଲ୍ ଖାଇବା କଥା।
ନା, 100 ଟଙ୍କା, 100 ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବେଗଟି ପତ୍ରପୋଡ଼ା ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ସିଏ ଖାଇଲେ। ଖାଇସାରି କହିଲେ ଯେ ଆମେ କଷ୍ଟିଂ କାହିଁ କହିଲେନି?
ଜଣେଇଥିଲେ କେତେ ରେଟ୍ ବୋଲି?
ନା, ସିଏ ମୋତେ ପଚାରିଲେନି, ମୁଁ ବି ତାଙ୍କୁ ପଚାରିନି। ନା, ମୁଁ ବି ତାଙ୍କୁ କହିନାହିଁ।
ଆପଣଙ୍କର ଆଗରୁ ବି ଅଭିଯୋଗ ଅଛି, ଏମିତି ଲୋକଙ୍କୁ ପଖାଳ ଦେଇକି 2500 ଟଙ୍କା ନେଇଛନ୍ତି।
ନାଇଁ।
ସିଏ ମାଗିଲେ ନା ଆପଣ ତାଙ୍କୁ କହିଲେ?
ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ ତିନି ଚାରି ପ୍ରକାର ପତ୍ରପୋଡ଼ା କହିଲି। କହିଲା ପରେ ସେ କହିଲେ ଯେ ବେଗଟି ପତ୍ର ନା, ସେ ମିଛ କହୁଛନ୍ତି ଆଜ୍ଞା।
ଆମେ ଜାଣୁ, ସିଏ କହିଲେ।
ନ କହିଲେ ଆଜ୍ଞା, ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି?
ଆପଣ କହିଲେ ଗୋଟେ ଭଲ ମାଛ ଅଛି, ଦେବ।
ନାଇଁ, ସିଏ ମୋତେ ପଚାରିଲେ। ମୁଁ କହିଲି ବେଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ ଚାରିଜଣ ଅଛି, କେଉଁଟା ହେବ? ନା, ବେଗଟି ପତ୍ରପୋଡ଼ା ଦିଅନ୍ତୁ।
ସେମାନେ ପ୍ରଥମେ ଅର୍ଡର କରିଥିବା ମିଲ୍ ଦାମ କେତେ ଟଙ୍କା ଆଉ ପତ୍ରପୋଡ଼ା ମାଛର ଦାମ କେତେ ଟଙ୍କା?
ମୋ ପତ୍ରପୋଡ଼ା ମାଛଟା ସେ ରେଟ୍ ମୋତେ ପଚାରି ନଥିଲେ ଯେ ବେଗଟି ପତ୍ରପୋଡ଼ା।
କେତେ ଟଙ୍କା ମାଗୁଛ ତାଙ୍କୁ ବର୍ତ୍ତମାନ?
ଆଜ୍ଞା?
କେତେ ଟଙ୍କା ନେବ କହୁଛ?
କେତେ ଟଙ୍କା?
କେତେ ଟଙ୍କା ନେବ? ମାଛ ପାଇଁ କେତେ ଟଙ୍କା ନେବ?
ନା, ସିଏ ଟୋଟାଲ୍ ଯେତେବେଳେ ସିଏ ଆସିକି ଅଭିଯୋଗ କଲେ ଥାନାରେ, ଥାନାରେ ଅଭିଯୋଗ କଲା ପରେ ଡିସାଇଡ଼୍ ହେଲା ଯେ 1000 ଟଙ୍କା ଟୋଟାଲ୍ ସେ ଦେବେ କହିଲେ। ମୁଁ କହିଲି ଠିକ୍ ଅଛି, ସେତିକି ଦିଅନ୍ତୁ।
ମାଛ ରେଟ୍ଟା କେତେ?
ଆଜ୍ଞା?
ମାଛ ରେଟ୍ଟା?
ଆପଣଙ୍କର ସେ ମିଲ୍ ଯୋଉ ଖାଇଥିଲେ ସେଇଟା କେତେ ଟଙ୍କା ଆଉ ଯୋଉ ପତ୍ରପୋଡ଼ାଟା କେତେ?
ମିଲ୍ ଚାରିଟା ହେଉଛି 400 ଟଙ୍କା, 100 ଟଙ୍କା ଲେଖା। ପତ୍ରପୋଡ଼ା ବେଗଟିଟା ହେଉଛି କେଜି 200 ଥିଲା, ସେଇଟା ହେଉଛି 1400 ଟଙ୍କା ଦାମ। ସେ ସବୁ କମ୍ପ୍ରମାଇଜ୍ ହେଲା ପରେ କହିଥିଲେ ଯେ ଆମେ 1000 ଟଙ୍କା ଦେବୁ। ମୁଁ କହିଲି ଠିକ୍ ଅଛି, ଦିଅନ୍ତୁ।
ନାଇଁ, 1800 ଟଙ୍କା ହେଉଛି କି? ସବୁ 1800 ଟଙ୍କା ହେଉଛି କି?
ଟୋଟାଲ୍ ମିଲ୍ଟା ହେଇଥିଲା 1800 ଟଙ୍କା ତାଙ୍କର।
ନା, ସେମାନେ ଅଭିଯୋଗ କରୁଛନ୍ତି ଆପଣ ଯେତେବେଳେ କହିଲେ ତାଙ୍କୁ ଯାହା ଅଛି, ଯେତିକି ଅଛି ଦେଇ ଦିଅନ୍ତୁ।
ନାଇଁ।
ତାପରେ ସେମାନେ କହିଲେ ଆମ ପାଖରେ 700 800 ଟଙ୍କା ଅଛି।
ନାଇଁ।
ଆପଣ ତାଙ୍କୁ ସେଠି
700 800 ଟଙ୍କା କଥାରେ ସାର୍ ମିଛ କଥା ସିଏ କହୁଛନ୍ତି।
ମୁଁ ଥିଲି ବା, ଆପଣ କହିଲେ ମୁଁ
700 800 ମୁଁ ତାଙ୍କୁ ଶୁଣନ୍ତୁ, 1000 ଟଙ୍କା କଥା ସମସ୍ତେ ଛିଡ଼େଇଲା ପରେ, ପୋଲିସ ଷ୍ଟେସନରେ ଛିଡ଼େଇଲା ପରେ ଯେ 1000 ଟଙ୍କା ଦିଅନ୍ତୁ, ଠିକ୍ ଅଛି। ମୁଁ କହିଲି 1000 ଟଙ୍କା ଦିଅନ୍ତୁ।
ମୁଁ ଥିଲି ବା।
ହଁ।
ଆର୍ଗୁମେଣ୍ଟ କଲେ।
ମୁଁ ଆର୍ଗୁମେଣ୍ଟ କାହିଁକି କରିବି? ମୁଁ ଆର୍ଗୁମେଣ୍ଟ କାହିଁକି କରିବି?